ଜୋର ଧରିଛି ସତ୍ୟବାଦୀକୁ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରିବାର ଦାବି। ଏହି ଅବସରରେ ସତ୍ୟବାଦୀ ସ୍ବାଭିମାନ ମଞ୍ଚ ତରଫରୁ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକଙ୍କୁ ନେଇ ଗତକାଲି ଅପରାହ୍ନରେ ପଞ୍ଚସଖାଙ୍କ ପୀଠଠାରେ ଏକ ଆଲୋଚନା କରାଯାଇଥିଲା। ପରେ ପରେ ସେଠାରୁ ଏକ ଶୋଭାଯାତ୍ରାରେ ଆସି ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସତ୍ୟବାଦୀକୁ ଏନ୍ଏସି ଘୋଷଣା ଆମର ଦାବି।
ଆମର ଦାବି, ଆମର ଦାବି।
ସତ୍ୟବାଦୀକୁ ଏନ୍ଏସି ଘୋଷଣା ଆମର ଦାବି।
ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଏଥିରେ ମଞ୍ଚର ଆବାହକ ସତ୍ୟବାଦୀ ଦାସଙ୍କ ସମେତ ମଞ୍ଚର ସମସ୍ତ କର୍ମକର୍ତ୍ତା, ସମାଜସେବୀ ଏବଂ ସେବାୟତ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ଇଲେକ୍ସନର ଠିକ୍ ପୂର୍ବରୁ ଓଡ଼ିଶା ସରକାର 34ଟି ସ୍ଥାନକୁ ଏନ୍ଏସି ଘୋଷଣା କରିଛନ୍ତି। ପରେ ଡିମାଣ୍ଡ ହେବାରୁ ମହାରାଜପୁରକୁ ମଧ୍ୟ ମିଶାଇ 35ଟି ସ୍ଥାନକୁ ନିଆଗଲା, ଅନ୍ତର୍ଭୁକ୍ତ କରାଯାଇଛି। ଯଦିଓ ସତ୍ୟବାଦୀର ସ୍ଥାନ ପ୍ରଥମେ ତ ରଖାଯାଇଥିଲା। 2009 ମସିହାରେ ଯେତେବେଳେ ଏନ୍ଏସି କଥା ଚିନ୍ତା କରାଯାଇଥିଲା, ନୋଟିଫାଏଡ଼୍ କରାଯାଇଥିଲା, ସେତେବେଳେ ସତ୍ୟବାଦୀର ସ୍ଥାନ 1ରେ ଥିଲା। ବର୍ତ୍ତମାନ ଦେଖାଗଲା 1 ସ୍ଥାନଟା ଆଦୌ ସ୍ଥାନ ପାଇନାହିଁ। ଏହା ସତ୍ୟବାଦୀର ଜନସାଧାରଣ ମାନଙ୍କ ତରଫରୁ ଦାବି କରାଯାଉଛି, ଏହାକୁ ତୁରନ୍ତ ଏନ୍ଏସି ମାନ୍ୟତା ଦିଆଯାଉ। ଯଦି ଏନ୍ଏସି ମାନ୍ୟତା ନ ଦିଆଯାଏ, ନିଶ୍ଚିତ ଭାବରେ ତାର ଫଳାଫଳ ବର୍ତ୍ତମାନ ସରକାର ଭୋଗିବେ ନିଶ୍ଚିତ ଭାବରେ।
ନବଘନ ଶତପଥୀ, ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖାର ସମ୍ପାଦକ ଅଛି। ବର୍ତ୍ତମାନ ଆମର ଯେଉଁ ସ୍ୱାଭିମାନ ମଞ୍ଚ, ତା ଦେହରେ ମଧ୍ୟ ମୋତେ ରଖାଯାଇଛି। ଏଇଥିପାଇଁ ରଖାଯାଇଛି ଯେ ଯେତେବେଳେ ନିକଟରେ ଆମର ସରକାର ତରଫରୁ 34ଟି ଏନ୍ଏସି ଡିକ୍ଲାର କରାଗଲା ଏବଂ ପଛରେ ଆନ୍ଦୋଳନ ହେବାରୁ ବୀର ମହାରାଜପୁରକୁ ମଧ୍ୟ ଏନ୍ଏସି ମାନ୍ୟତା ଦିଆଗଲା। କିନ୍ତୁ ଆମକୁ ଦୁଃଖ ଆଉ ପରିତାପର ବିଷୟ, ସତ୍ୟବାଦୀ ତା ଭିତରେ ନଥିଲା। ସେଥିପାଇଁ ଆମେ ଦୁଃଖିତ। ତା ପାଇଁ ଆମେ ବର୍ତ୍ତମାନ ଜାଗ୍ରତ ହେଲୁ। ଆମର ବୁଦ୍ଧିଜୀବୀମାନେ ଗୋଟିଏ ସ୍ୱାଭିମାନ ମଞ୍ଚ, ସତ୍ୟବାଦୀ ସ୍ୱାଭିମାନ ମଞ୍ଚ ତିଆରି କରି ଆମେ ବର୍ତ୍ତମାନ ଜାଗ୍ରତ କରିବା ପାଇଁ ସରକାରଙ୍କ ନିକଟରେ ନ୍ୟାଯ୍ୟ ଦାବି କରୁଛୁ, ଉପସ୍ଥାପନ କରୁଛୁ ଯେ ତୁରନ୍ତ ସତ୍ୟବାଦୀକୁ ବିଜ୍ଞାପିତ ଅଞ୍ଚଳ ଏନ୍ଏସି ତୁରନ୍ତ ଘୋଷଣା କରାଯାଉ।
ମୁଁ ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ସତ୍ୟବାଦୀ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ। ମୋର କହିବାର କଥା, ଆମେ ଏ ସାକ୍ଷୀଗୋପାଳରେ ଯେତେ ଲୋକ ଅଛୁ ବା ଜନତା ଅଛନ୍ତି, ସମସ୍ତଙ୍କର ଭାବନା ଭିତରେ ଥିଲା ଆମର ଘରର ମୁଖିଆ ଲୋକ ନିଶ୍ଚୟ ଆମ ପାଇଁ କିଛି କରି ଦେଖେଇବେ। କିନ୍ତୁ ଆମେ ଏବେ ଦେଖିଲୁ ଆମ ମୁଖିଆ ସୁପ୍ତ, ଜାଗ୍ରତ ହେଇପାରିଲେନି, ଯାହାଫଳରେ 35ଟା ଜାଗାରେ ଏନ୍ଏସି ଡିକ୍ଲାର ହେଲା ପରେ ମଧ୍ୟ ଦୁଃଖ ପରିତାପର ବିଷୟ, ଆମର ସତ୍ୟବାଦୀ ତଥା ସାକ୍ଷୀଗୋପାଳ ଫାଇଲ୍ ତଳେ ରହିଗଲା। କେହି ବୁଝିପାରିଲେ ନାହିଁ ତାହା କ'ଣ ପାଇଁ ବନ୍ଦ ହେଇଛି। ଅଥଚ ସାକ୍ଷୀଗୋପାଳରେ ଯାହା କରାଯିବା ପାଇଁକା ସମସ୍ତଙ୍କର ଭାବନା ଅଛି, ତାହା ନ୍ୟାଯ୍ୟ ଦାବି। ଏଠି କ'ଣ ନାହିଁ? କୋଟି କୋଟି ଟଙ୍କାରେ ଗୋପବନ୍ଧୁଙ୍କର ଜାଗାକୁ ସୁରକ୍ଷା କରାହେଇଛି, କୋଟି କୋଟି ଟଙ୍କାରେ ଆମର ୟୁନିଭର୍ସିଟି ଗଠନ କରାହେଲା, ସତ୍ୟବାଦୀ ବିଶ୍ୱବିଦ୍ୟାଳୟ କରାହେଇଛି, ସତ୍ୟବାଦୀ ବକୁଳବନ ଆପଣମାନଙ୍କ ଆଗରେ ରବୀନ୍ଦ୍ରନାଥ ଠାକୁରଙ୍କ ସମୟରୁ ଉଜ୍ଜୀବିତ ହୋଇଅଛି। କ'ଣ ନାହିଁ ଏ ଲୋକଙ୍କ ପାଖରେ? ଐତିହ୍ୟ ସମ୍ପନ୍ନ ଏ ମନ୍ଦିର, ଏ ମନ୍ଦିରକୁ କୋଟି କୋଟି ଲୋକ ଆସୁଛନ୍ତି ଦର୍ଶନ ପାଇଁକା, ଲକ୍ଷ ନୁହେଁ କୋଟି ସଂଖ୍ୟାରେ ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠି ଜନଜାଗରଣ ତିଆରି ହେଉଛି। ଏଥିପାଇଁ ସମସ୍ତଙ୍କ ଭିତରେ ଭାବନା ଆସିବା ଦରକାର, ଏ ଦାବିଟା ଗ୍ରହଣ କରାଯାଉ। ଆମେ ସମସ୍ତେ ଏକତ୍ରିତ ହେବା, ଦାବିକି ଆମର ଡିମାଣ୍ଡ କରିବା, ସେ ଆମକୁ ଦିଅନ୍ତୁ, ଏଇଟା କରାଯାଉ, କରାଯାଉ, କରାଯାଉ।
ନମସ୍କାର, ମୁଁ ଚିନ୍ମୟୀ ରଥ, ସତ୍ୟବାଦୀର ଜଣେ ମହିଳା ସମାଜସେବୀ। ଆମେ ତ ଏଇ ସତ୍ରରେ ସାମିଲ ହେଇଛୁ। ସମସ୍ତଙ୍କୁ ମୁଁ ସତ୍ୟବାଦୀର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବି ଆମ ସହିତ ସାମିଲ ହୁଅନ୍ତୁ ଆଉ ସତ୍ୟବାଦୀକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ଆମ ସହିତ ସାଥ ଦିଅନ୍ତୁ ଆଉ ଆମ ସ୍ଲୋଗାନରେ ସ୍ଲୋଗାନ କରନ୍ତୁ।
ଜଣେ ବାସିନ୍ଦା। ଆମର ପ୍ରଥମ ଦାବି ହେଲା ଯେ ସାକ୍ଷୀଗୋପାଳ ହେଉଛି ଗୋଟେ ଐତିହାସିକ ଜାଗା। ଏଠି ଗୋପବନ୍ଧୁଙ୍କର ଜନ୍ମମାଟି, ଏଠି ବକୁଳବନ ତିଆରି କରିଛନ୍ତି, ରାଧା ଗୋପାଳଙ୍କର ଆମର ଏଠି ମନ୍ଦିର, ତେଣୁ ଏହାର ଇମ୍ପୋର୍ଟାନ୍ସ ଅଛି। ଏ ଦୃଷ୍ଟିରୁ ଦେଖି ଓଡ଼ିଆ ବିଶ୍ୱବିଦ୍ୟାଳୟ ରିସେଣ୍ଟଲି ତିଆରି ହେଇକରି ଇନାଗୁରେସନ୍ ହେଇଛି, ଭବ୍ୟ ହେଇଛି, ବହୁତ ସୁନ୍ଦର କଥା। ଆମେ ସେଥିପାଇଁ ବହୁତ ଗର୍ବିତ ମଧ୍ୟ। ତେଣୁକରି ଏଇଟା ସୁଆଣ୍ଡର ଯେଉଁ କାୟାକଳ୍ପ ବର୍ତ୍ତମାନ ଚେଞ୍ଜ ହେଇଛି, ଏଇ 2 ଦିନ ହେଲା ମୁଁ ବୁଲିକି ଆସିଛି ବହୁତ। କିନ୍ତୁ ତାର ସାମ୍ନାକୁ ତାକୁ ସାମ୍ନାରେ ରଖି ଏନ୍ଏସି ଯଦି ହୁଅନ୍ତା, ତାହେଲେ ୟାର ମାଧୁର୍ଯ୍ୟ, ୟାର ଇମ୍ପୋର୍ଟାନ୍ସଟା ବହୁତ ବଢ଼ନ୍ତା। ଏହାଦ୍ୱାରା ସାଧାରଣ ଲୋକ ବି ଆଉ ବାହାରୁ ଯେଉଁମାନେ ଡେଲିଗେଟ୍ସ ଆସୁଛନ୍ତି, ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ମାନେ ଅନେକ ଉପରେ ସେମାନେ ହେଇପାରିବେ, ସେମାନେ ଉପକୃତ ହେଇପାରିବେ।
ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।